ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 5 ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଷଷ୍ଠ ଟ୍ରଫି ଆଶାୟୀ ଆସନ୍ତା 2021 ଆଇପିଏଲ୍ ଚାମ୍ପିୟନ ହେବ କି? ଏନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ତର୍କ ବିତର୍କ। ଆସନ୍ତା ୯ ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସରେ କିଛି ଷ୍ଟାର ଖେଳାଳିଙ୍କ ଅନୁପସ୍ଥିତିକୁ ନେଇ ଏପରି ଆଶଙ୍କା ଦେଖାଦେଇଛି। ଲଗାତାର ଭାବେ 2019 ଏବଂ 2020ରେ ଚାମ୍ପିୟନ ହେବା ପରେ 2021ରେ ପୁଣି ଥରେ ଏହି କପ୍କୁ ହାସଲ କରିବା ଦିଗରେ ଆଶା ରଖିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ରୋହିତ ଶର୍ମା। ଦକ୍ଷିଣ ଆଫ୍ରିକା ଖେଳାଳି କ୍ୱିଣ୍ଟନଙ୍କ ଆସନ୍ତା କିଛି ମ୍ୟାଚ୍ରେ ଅନୁପସ୍ଥିତି କାରଣରୁ ଅଷ୍ଟ୍ରେଲିଆର ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଲିନ୍ ତାଙ୍କ ସ୍ଥାନରେ ଖେଳିବା ନେଇ ଆଶା କରାଯାଉଛି। ତେବେ ସୂର୍ଯ୍ୟକୁମାର, ଇଶାନ କିଶନ, ପାଣ୍ଡ୍ୟା ବ୍ରଦର୍ସ ଏବଂ ୱେଷ୍ଟଇଣ୍ଡିଜ୍ର କାଇରନ୍ ପୋଲାର୍ଡ ମୁମ୍ବାଇ ଇଣ୍ଡିଆନ୍ସ ଦଳର ମିଡିଲ୍ ଅର୍ଡରକୁ ସମ୍ଭାଳିବେ। ସେହିପରି ବୋଲିଂ ଦାୟିତ୍ୱରେ ଥିବା ସଫଳ ବୋଲର ଜସପ୍ରୀତ ବୁମରା, ଅଷ୍ଟ୍ରେଲିଆର ନାଥନ କୁଲ୍ଟର ନାଇଲ୍ ପ୍ରମୁଖ ଦ୍ରୁତ ବୋଲର ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ କରାଇବାରେ ସଫଳ ହେବ ବୋଲି କୁହାଯାଉଛି। ମାତ୍ର ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସ୍ପିନରମାନଙ୍କ ଦବଦବା ନଥିଲା ପରି ଲାଗୁଛି। କୃଣାଳ ପାଣ୍ଡ୍ୟା, ପୀୟୁଷ ଚାୱଲା, ରାହୁଲ ଚାହର, ଜୟନ୍ତ ଯାଦବଙ୍କ ପରଫର୍ମାନ୍ସ ସେପରି ଭଲ ନଥିବାରୁ ଦଳର ସ୍ପିନର ସେକ୍ସନ ଦୁର୍ବଳ ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଷଷ୍ଠ ଥର ଲାଗି ଏବଂ ଲଗାତାର ଭାବେ ତୃତୀୟ ଥର ଚାମ୍ପିୟନ ହେବାର ସମ୍ଭାବନା ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି କିଛି ଖେଳ ବିଶେଷଜ୍ଞମାନେ ଆଶା ପ୍ରକଟ କରିଛନ୍ତି। ଏପ୍ରିଲ ୯ରୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021। ଏହି 14ତମ ସଂସ୍କରଣ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସର ମଙ୍ଗ ଧରିଛନ୍ତି 23 ବର୍ଷୀୟ ୱିକେଟ୍ ରକ୍ଷକ ଓ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଗତ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ଦିଲ୍ଲୀର ନିୟମିତ ଅଧିନାୟକ ଶ୍ରେୟସ ଆୟର ଫିଲ୍ମ କରୁଥିବା ବେଳେ ଆଘାତପ୍ରାପ୍ତ ହୋଇଥିଲେ। ଫଳରେ ଇଂଲଣ୍ଡ ସିରିଜ୍ ସହିତ ଆଇପିଏଲ୍ରୁ ଆୟର ବାଦ୍ ପଡ଼ିଛନ୍ତି, ଯାହାଫଳରେ ଦିଲ୍ଲୀ କ୍ୟାପ୍ଟେନ୍ ମ୍ୟାନେଜମେଣ୍ଟ ରିଷଭ ପନ୍ତଙ୍କ ଉପରେ ଭରସା କରି ତାଙ୍କ ଉପରେ ଏହି ଗୁରୁ ଦାୟିତ୍ୱ ଦେଇଛି। 6 ବର୍ଷ ପୂର୍ବେ ଜଣେ ସଦସ୍ୟ ଭାବେ ଖେଳ ଆରମ୍ଭ କରି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ପଦ ମିଳିବା ମୋ ପାଇଁ ଆନନ୍ଦଦାୟକ ଏବଂ ଏହି ଘୋଷଣା ପରେ ମୋର ଅନେକ ଦିନର ସ୍ୱପ୍ନ ପୂରଣ ହୋଇଛି, ଯାହାକୁ ନେଇ ସେ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ପନ୍ତ ପ୍ରକାଶ କରିଥିଲେ। ଭାଗ୍ୟର ପରିବର୍ତ୍ତନ ହେବ ଏବଂ 2021 ଆଇପିଏଲ୍ କପ୍ ନିଶ୍ଚିତ ଭାବେ ପଞ୍ଜାବ କିଙ୍ଗସ୍ ହାସଲ କରିବ ବୋଲି ଦଳର ସଦସ୍ୟ ତଥା ଟି20 1 ନମ୍ବର ଖେଳାଳି ଡେଭିଡ୍ ମଲାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଦଳର କ୍ୟାପ୍ଟେନ୍ ଏମ୍ଏସ୍ ଧୋନିଙ୍କ ନେତୃତ୍ୱାଧୀନ ଟିମ୍ ସଦସ୍ୟଙ୍କ ଖେଳରେ ଉନ୍ନତି ଆଣିବା ଲାଗି ତାଙ୍କର ପରାମର୍ଶ ବହୁତ ସାନ୍ନିଧ୍ୟ ଲାଭ କରିଛି ବୋଲି ଦଳର ଅନ୍ୟତମ ଖେଳାଳି ତଥା ଇଂଲଣ୍ଡ ଦଳର ଅଲରାଉଣ୍ଡର ମୋଇନ୍ ଅଲି ପ୍ରକାଶ କରିଛନ୍ତି। ଧୋନିଙ୍କ ପରାମର୍ଶରେ ଦଳର ଖେଳାଳିଙ୍କ ଖେଳରେ ବହୁ ପରିବର୍ତ୍ତନ ଆସିବା ସହ ମୋ ଖେଳରେ ମଧ୍ୟ ଉନ୍ନତି ଆସିଛି ବୋଲି ଶ୍ରୀ ଅଲି ସୂଚନା ଦେଇଛନ୍ତି। Bureau report, Aftab news.